ସରକାରୀ ସହାୟତା ଅପେକ୍ଷାରେ ବୃଦ୍ଧା। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଆଁରା ପଞ୍ଚାୟତରେ ବାଆଁରା ଗ୍ରାମରେ ଜଣେ ବୃଦ୍ଧା ମାଉସୀଙ୍କର ଘର ନାହିଁ। ଯେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଯେଉଁ ଘରଟି ମଧ୍ୟ ଅଛି, ସେଇ ଘର ଉପରେ ଖରା, ବର୍ଷା, ଶୀତ, କାକର ପଡ଼େ। ତେଣୁ ସରକାରୀ ସାହାଯ୍ୟ ମିଳନ୍ତା, ଯେତିକି ବାକି ଜୀବନଟା ଶାନ୍ତିରେ କଟିଯାଆନ୍ତା। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଜ୍ଞା, ଆମ କଳିଙ୍ଗ ବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ। ମାଉସୀ, ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ଅଛି ପାଇଁ ଇଏ ଘର ନାହିଁ, ଦୁଆର ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ। 20 ବର୍ଷ 30 ବର୍ଷ ହେଲା ମୁଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି।
ଆଚ୍ଛା, କାହାକୁ କାହାକୁ ଆପଣ କହିଥିଲେ?
ସରପଞ୍ଚ 5ଟା 6ଟା ସରପଞ୍ଚ ଗଲେଣି, ତାଙ୍କୁ କହିଲି, ସିଏ କଲେନି। ଆଉ ୱାର୍ଡ଼ ମେମ୍ବର ତ ବିଲକୁଲ ଆମର ଶୁଣିବାର ନାହିଁ ନା ଦୁଆରକୁ ଆସିବାର ନାହିଁ। ହଁ, ଆଉ କାହାକୁ କହିବୁ? 5ଟା 6ଟା ସରପଞ୍ଚକୁ ଖାଲି କହିଛି।
ଆପଣ ସରକାରୀ ସାହାଯ୍ୟ କ'ଣ କ'ଣ ପାଉଛନ୍ତି?
ସରକାରକୁ କିଛି ନାହିଁ, ଖାଲି ଚାଉଳ 5 କିଲୋ ଆଉ ଭତ୍ତା 300 ବାଇକି ଦେଉଥିଲା, 500 ଦେଉଛି। ହଁ, ଆଉ କିଛି ତ ନାହିଁ। ଏମିତି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି। ବର୍ଷା ହେଲେ ତ ଠାବ ବାରାବ ନାହିଁ। ଘର ଦୁଆର ପୋଡ଼ିଗଲା, ମିଳିଲା ନାହିଁ କିଛି। ଆଉ ବନ୍ୟା ହେଇଥିଲା, କେଉଁ ମସିହାରେ ବନ୍ୟା ହେଇଥିଲା, ସେଥିରେ ମିଳିଲା ନାହିଁ। ଇଏ ବନ୍ୟାରେ ମିଳିଲା ନାହିଁ, କିଛି ଆମକୁ ମିଳିଲୁନି। ଆଉ ଏମିତି ଗାଁରେ କରୁଛନ୍ତି। MLA ପାଖକୁ ଯାଇଥିଲୁ, ସିଏ ଶୁଣିଲାନି। BDO ପାଖକୁ ଯାଇଥିଲୁ, ସିଏ ଶୁଣିଲାନି। ଘର ପୋଡ଼ିଗଲା, ଇନକ୍ୱାରି କରିବାକୁ RI ଆସିଥିଲେ, ସମସ୍ତେ ଆଇଥିଲେ, ଆଉ କେହି ବା କିଛି ଦେଲେନି ନା କହିଲେନି ନଉଟ ଆଉ। ହଁ, ଏମିତିକା ଅବସ୍ଥାରେ ପଡ଼ୁଛି, କେହି ବୁଝୁନାହାନ୍ତି ମୋ କଥା। ଆଉ କେଉଁଠିକି ଯିବି? BDO ପାଖକୁ ତ ଗଲାବେଳେ ସିଏ ବୁଝିଲାନି, ଆଉ ୟା ପାଖକୁ ତ ଗଲେ ତା କେହି ବୁଝୁନାହାନ୍ତି। କାହାକୁ କହିବି? କିଏ ବୁଝିବ? ଆମ 20 ବର୍ଷ 25 ବର୍ଷ ହେଲା ମୁଁ ପଡ଼ିଛି ଏମିତି ହେଇକି।